କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଜି 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 12 କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟ ହୋଇଥିବାରୁ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଲୋକେ ଆସିଥିବା ସନ୍ଦେହ କରି ଉମର ପଞ୍ଚାୟତ ସରପଞ୍ଚ ନିରୁପମା ମହାପାତ୍ର ଉମର ଗ୍ରାମକୁ 3 ଦିନିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ସେହିପରି ଗୋକର୍ଣ୍ଣର ଜଣେ ମହିଳା ତାଙ୍କ ସ୍ୱାମୀକୁ କଟକ ଏସ୍ସିବି ମେଡିକାଲକୁ ହାର୍ଟ ଅପରେସନ ପାଇଁ ନେଇ ଘରକୁ ଆସିବା ପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଗୋକନ ପଞ୍ଚାୟତ ସରପଞ୍ଚ ପଦ୍ମନାଭ ସେଠୀ ଗୋକନ ଓ ଆଲୁନଟା ଗ୍ରାମର 6ଟି ୱାର୍ଡକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହି ଗାଁମାନଙ୍କରେ ଥିବା ବ୍ୟାଙ୍କ, ସମସ୍ତ ବଜାରକୁ ବନ୍ଦ କରାଯାଇଛି। ସହରର ମୁଖ୍ୟ ଛକ ରାସ୍ତାକୁ ବାଡ଼ ଦେଇ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ପଞ୍ଚାୟତ ପକ୍ଷରୁ ସମ୍ପୂର୍ଣ୍ଣ ଗ୍ରାମକୁ ସାନିଟାଇଜ୍ କରାଯିବା ସହ ଅବାଧ ପ୍ରବେଶକୁ ବାରଣ କରାଯାଇଥିବା ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଉମର ସରପଞ୍ଚ ପ୍ରତିନିଧି ଚିତ୍ତରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ମୋ ନାଁ ପଦ୍ମନାଭ ସେଠୀ, ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, କ'ଣ ଆପଣ ଯେଉଁ ଆଜି ଯେଉଁ ନିଷ୍ପତ୍ତିଟା ନେଲେ, ଯେଉଁ ସଟ୍ଡାଉନ୍ ଘୋଷଣା ପାଇଁ, କ'ଣ ପାଇଁ ନେଲେ?
ମୋ ଗାଁର ସିଏ ଜଣେ ଘରେ ରହୁଥିବା ସ୍ତ୍ରୀ ଲୋକ। ତାଙ୍କ ସ୍ୱାମୀ ଦେହ ଖରାପ ଥିବାରୁ ସିଏ ତାକୁ ମେଡ଼ିକାଲ ନେଇଥିଲେ। ମେଡ଼ିକାଲରୁ ଆସିଲା ପରେ ତାଙ୍କର ନିଜକୁ ନିଜ ଜାଣିପାରିଲେ ଯେ ମୋତେ କୋଭିଡ଼ ପ୍ରବେଶ କରିଛି। ତାପରେ ସେ ନିଜେ ଗାଡ଼ି କରିକି ଯାଇକି ଟେଷ୍ଟ ହେଇକି ଆସିଲେ। ଟେଷ୍ଟ ହେଇକି ଆସିଲା ଭିତରେ ତାଙ୍କ ମାଆକୁ ସାଙ୍ଗରେ ନେଇଥିଲେ। ତାଙ୍କ ମାଆକୁ ସାଙ୍ଗରେ ନେଇଥିବା ହେତୁ ସିଏ ଆସିକି ଆମକୁ ଜଣେଇଲେ ଯେ ଆମକୁ କରୋନା ହେଇଯାଇଛି। ତାପରେ ଆମେ ଆମ ମେଡ଼ିକାଲ ଟିମ୍ ଭଲ ମନ୍ଦ ତହସିଲ ସବୁ ଜଣେଇ ପାରିଲୁ। ତାପରେ ତାଙ୍କର ମା ଆମର ମୋ ପଞ୍ଚାୟତର ଅପର ଗାଁରେ ଅଛନ୍ତି। ସେ ମୋ ପଞ୍ଚାୟତର। ତେଣୁକରି ସେ ଗାଁଟାକୁ ସଟ୍ଡାଉନ୍ କରିବାର କାରଣ ସେ ତା ମା ଯାଇ ସେ ଗାଁରେ ଉପସ୍ଥିତ ମାନେ ଅଛି ସେ ଘରେ ଆଉ ବନ୍ଧୁ ଘରେ ଆଉ।
ଆଚ୍ଛା, କେଇଟା ୱାର୍ଡ଼କୁ ଆପଣ ସଟ୍ଡାଉନ୍ ଘୋଷଣା କରିଛନ୍ତି?
ଆମେ 6ଟା ୱାର୍ଡ଼ କରିଛୁ।
ଆଚ୍ଛା, ଆପଣ ସନ୍ଦେହ ହେଉଛି ସେ 6ଟା?
6ଟା ୱାର୍ଡ଼ରେ ଲୋକ ସବୁବେଳେ ଯାତାୟାତ ସେଠି ହେଉଛନ୍ତି ନା, ତେଣୁକରି ଆମେ ସନ୍ଦେହରେ ସେ 6ଟା ୱାର୍ଡ଼କୁ ଆମେ ସଟ୍ଡାଉନ୍ ଘୋଷଣା କରିଛୁ।
କେତେ ଦିନ ପାଇଁ କରିଛନ୍ତି?
ଆମେ 3 ଦିନ ପାଇଁ କରିଛୁ। 23 ତାରିଖ 9 ତାରିଖ 9ଟା ପର୍ଯ୍ୟନ୍ତ କରିଛୁ।
ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କୁ ଜଣାଯାଇଛି ବୋଲି ଉଭୟ ପଞ୍ଚାୟତର ସରପଞ୍ଚ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।